ଗତକାଲି ନୂଆପଡ଼ା ଜିଲ୍ଲା ବୋଡ଼େନ ସାପ୍ତାହିକ ବଜାର ଛକ ନିକଟରେ ଦୁଇ ଝିଅଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏ ଦୁଇ ଝିଅଙ୍କୁ ବୋଡ଼େନ ଥାନା ଅନ୍ତର୍ଗତ ବୋଏର ଗାଁର ଲଳିତ ନାୟକ ନାମକ ଯୁବକ ଛୁରାମାଡ଼ କରିଥିବା ଚର୍ଚ୍ଚା ହେଉଛି। ଚିକଲଚୁଆଁ ଗାଁର ଚନ୍ଦ୍ରିକା ମାଝୀ ଓ ତାର ସାଙ୍ଗ ପ୍ରେମଲତା ଜଗତ କପଡ଼ା କିଣିବା ପାଇଁ ସନ୍ଧ୍ୟାରେ ବୋଡ଼େନକୁ ଆସିଥିଲେ। ବୋଡ଼େନରୁ ଫେରିବା ସମୟରେ ରାସ୍ତାରେ ଲଳିତ ନାୟକ ଚନ୍ଦ୍ରିକାକୁ ପ୍ରେମ ପାଇଁ ନିବେଦନ କରିଥିଲା। ତେବେ ଚନ୍ଦ୍ରିକା ମନା କରିବାରୁ ଉତ୍ତେଜିତ ହୋଇ ଲଳିତ ଦୁଇ ଝିଅଙ୍କୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଦୁଇ ଝିଅ ଆହତ ହୋଇ ବର୍ତ୍ତମାନ ବୋଡ଼େନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲଳିତ ନାୟକଙ୍କୁ ବୋଡ଼େନ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଥିବା ବେଳେ ଏହା ଏକତରଫା ପ୍ରେମ ଘଟଣାକୁ ନେଇ ଛୁରାମାଡ଼ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପୁଣି ଥରେ ନଜର ପକାଇବା ସେହି ଖବର ଉପରେ। ଗତକାଲି ନୂଆପଡ଼ା ଜିଲ୍ଲା ବୋଡ଼େନ ସାପ୍ତାହିକ ବଜାର ଛକ ନିକଟରେ ଦୁଇ ଝିଅଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଇ ଝିଅଙ୍କୁ ବୋଡ଼େନ ଥାନା ଅନ୍ତର୍ଗତ ବୋଏର ଗାଁର ଲଳିତ ନାୟକ ନାମକ ଯୁବକ ଛୁରାମାଡ଼ କରିଥିବା ଚର୍ଚ୍ଚା ହେଉଛି। ଚିକଲଚୁଆଁ ଗାଁର ଚନ୍ଦ୍ରିକା ମାଝୀ ଓ ତାର ସାଙ୍ଗ ପ୍ରେମଲତା ଜଗତ କପଡ଼ା କିଣିବା ପାଇଁ ସନ୍ଧ୍ୟାରେ ବୋଡ଼େନକୁ ଆସିଥିଲେ। ବୋଡ଼େନରୁ ଫେରିଲା ସମୟରେ ରାସ୍ତାରେ ଲଳିତ ନାୟକ ଚନ୍ଦ୍ରିକାଙ୍କୁ ପ୍ରେମ ପାଇଁ ନିବେଦନ କରିଥିଲା। ଚନ୍ଦ୍ରିକା ମନା କରିବାରୁ ଉତ୍ତେଜିତ ହୋଇ ଲଳିତ ଦୁଇ ଝିଅଙ୍କୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଦୁଇ ଝିଅ ଆହତ ହୋଇ ବର୍ତ୍ତମାନ ବୋଡ଼େନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲଳିତ ନାୟକଙ୍କୁ ବୋଡ଼େନ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଥିବା ବେଳେ ଏହା ଏକତରଫା ପ୍ରେମ ଘଟଣାକୁ ନେଇ ଛୁରାମାଡ଼ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ାର ଯୁଗଳ କିଶୋର ମହାନନ୍ଦ, ଫୋକସ୍ ପ୍ଲସ୍।